ଗାଁରେ ଗୋଟିଏ ବୁଢ଼ୀଟିଏ ରହୁଥାଏ। ତାର ନାମ ମାଳତୀ। ମାଳତୀ ଆ ତା ଘରେ ବାସନ ମାଜି ଚଳୁଥାଏ। ଏମିତି ଦୁଃଖେ ସୁଖେ ତାର ଜୀବନ କଟି ଯାଉଥାଏ। ଦିନେ ମାଳତୀ ଗୋଟିଏ କଲରା ମଞ୍ଜିଟିଏ ପାଇଲା। ତାକୁ ତା ଘର ଅଗଣା ଭିତରେ ଗୋଟିଏ ଗାତ ଖୋଳି ପୋତିଦେଲା। କିଛି ଦିନ ଭିତରେ ମଞ୍ଜିରୁ ଗଜାଟିଏ ହେଲା। ଧୀରେ ଧୀରେ ଗଜାରୁ ଗଛ ଆଉ ଗଛରୁ ଲତା ମାଡ଼ିଲା। ଦିନକର କଥା, ସକାଳୁ ମାଳତୀ ଉଠିଲା ବେଳକୁ ଦେଖେ ତ କଲରା ଗଛରେ ଗୋଟେ କଲରା ପାଚି ନାଲି ଟହଟହ ଦେଖାଯାଉଛି। ମାଳତୀର ଖୁସି କହିଲେ ନ ସରେ। ଠିକ୍ ତା ଘର ପାଖ ଗୋଟେ ଗଛରେ ଗୋଟିଏ କାଉଟିଏ ଥିଲା। ନାଲି ଟହଟହ କଲରାକୁ ଦେଖି କାଉର ପାଟିରୁ ଲାଳ ଗଡ଼ିଲା। ତାପରେ ସେ ବୁଢ଼ୀକୁ ଆସି କହିଲା,
ଏ ମାଳତୀ ଅପା, ମତେ ଏ କଲରାଟା ଦେଉନୁ, ମୁଁ ଖାଆନ୍ତି।
ମାଳତୀ ଏତେ କଷ୍ଟରେ କଲରା ଫଳେଇଛି, ସେ କାହିଁ କାହାକୁ ଦେବ? ତେଣୁ ସେ ଗୋଟେ ବୁଦ୍ଧି ପାଞ୍ଚିଲା।
ଏ ବୁଝିଲୁ, ତୁଟା ବଡ଼ ଅସନା ହୋଇଛୁ। ତୋ ଥଣ୍ଟ ତ କାଦୁଅ ଲାଗିଛି, ତୁ କଣ ଖାଇବୁ? ଯଦି ତୋର ଖାଇବାକୁ ଇଚ୍ଛା ହେଉଛି, ଯା ମାମୁଁ ଘର କୂଅରୁ ମୁହଁ ଧୋଇକି ଆ, ତାପରେ ଯାଇକି ଖାଇବାକୁ ଦେବି।
ଏତକ ଶୁଣି କାଉ ଭାରି ଖୁସି ହୋଇଗଲା। ଆଉ ତାପରେ ସେ ଉଡ଼ି ଉଡ଼ି ଯାଇ ମାମୁଁ ଘର କୂଅ ପାଖରେ ଯାଇ ପହଞ୍ଚିଲା। ଆଉ କୂଅକୁ କହିଲା,
ରେ କୂଅ, ଦେ ପାଣି, ଧୋଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ବୁଝିଲୁ କାଉ, ତୁଟା ବଡ ବୋକାଟା। ମୋ ଦେହରୁ ତୁ କେମିତି ପାଣି କାଢିବୁ ଯେ? ତୋ ପାଖରେ କଣ ମାଠିଆ ଅଛି? ଯା, ଆଗ ତୁ କୁମ୍ଭାର ଘରୁ ମାଠିଆ ଆଣ, ତାପରେ ମୋ ଦେହରୁ ପାଣି କାଢି ମୁହଁ ଧୋଇବୁ।
କାଉ ଆଉ ଡେରି ନକରି କୁମ୍ଭାର ଘର ଆଡ଼କୁ ଉଡ଼ି ଚାଲିଲା। କୁମ୍ଭାର ଆଗରେ ବସିପଡ଼ି କାଉ କହିଲା,
ରେ କୁମ୍ଭାର, ଦେ ମାଠିଆ, କାଢେ ପାଣି, ଧୋଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ଏ ସକାଳୁ ସକାଳୁ କାହା ମୁହଁ ଚାହିଁଥିଲି କେଜାଣି, ଟଙ୍କାଟେ ବଇନି ହେଇନି, ଆକୁ ମାଗଣାରେ ମାଠିଆ ଦରକାର। କିଛି ଗୋଟେ କରିବା ପାଇଁ ପଡିବ। କଥା କଣ କି, ମୁଁ ତତେ ମାଠିଆ ଗଢି ଦେଇଥାନ୍ତି ଯେ, ହେଲେ ମୋ ପାଖରେ ଏବେ ମାଟି ନାହିଁ। ତୁ ଯା, ବିଲରୁ ମାଟି ଆଣିଦବୁ ତ, ତାପରେ ମୁଁ ମାଠିଆ ଗଢିଦେବି।
ତାପରେ କାଉ ଆଉ ଡେରି ନକରି ବିଲ ଆଡ଼କୁ ଉଡ଼ି ଉଡ଼ି ଚାଲିଲା। ବିଲରେ ପହଞ୍ଚି ବିଲକୁ କହିଲା,
ରେ ବିଲ, ଦେ ମାଟି, ଗଢିବି ମାଠିଆ, ଟାଣିବି ପାଣି, ଧୋଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ।
ବିଲ କାଉର କଥା ଶୁଣି ହସି ହସି କହିଲା, ତୁ ଯାଇ ଆଗ ମିରିଗ ପାଖରୁ ଶିଙ୍ଘ ନେଇ ଆଣ, ତାପରେ ଶିଙ୍ଘରେ ମାଟି ଖୋଳି ମୋ ଦେହରୁ ମାଟି ନେଇଯିବୁ। ମୋର କିଛି ଆପତ୍ତି ନାହିଁ। କାଉ ପୁଣି ଉଡ଼ି ଉଡ଼ି ଯାଇ ମିରିଗ ପାଖରେ ପହଞ୍ଚିଲା ଆଉ କହିଲା,
ରେ ମିରିଗ, ଦେ ସିଂହ, ଖୋଳିବି ମାଟି, ଗଢିବି ମାଠିଆ, କାଢେ ପାଣି, ଧୋଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ଦେଖ ଭାଇ, ମୁଁ ଦିନ ସାରା କିଛି ଖାଇନି। ତୁ କାଳି ଗାଈ ପାଖରୁ କ୍ଷୀର ଆଣ। ମୁଁ ସେ କ୍ଷୀର ପିଇଲେ ମୋ ଦେହରେ ବଳ ହେବ।
ଆଉ ତାପରେ ମୁଁ ଯାଇ ତତେ ସିଂହ ଦେବି।
ଏଥର କାଉ ଜଙ୍ଗଲରୁ ପୁଣି ଗାଁ ଆଡ଼କୁ ଫେରିଲା। ଦେଖିଲା କାଳି ଗାଈ ଗୋଟେ ବନ୍ଧା ହୋଇଛି। ସେ କାଳି ଗାଈ ଆଗରେ ବସିପଡ଼ି କହିଲା,
ରେ କାଳି ଗାଈ, ଦେ କ୍ଷୀର, ପିଉ ମିରିଗ, ଦେଉ ସିଂହ, ଖୋଳେ ମାଟି, କୁମ୍ଭାର ଗଢୁ ମାଠିଆ ଗୋଟି, ଟାଣେ ପାଣି, ଧୁଏଁ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। କାଉ ଭାଇ, ତମେ ଆଗ ମତେ ଘାସ ଦିଅ। ଘାସ ଖାଇଲେ ସିନା ମୋ ଦେହରେ ବଳ ହେବ, ଆଉ ମୁଁ କ୍ଷୀର ଦେବି।
ବିଚରା କାଉ ପୁଣି ହିଡ଼ ହଳାରେ ପଡ଼ିଲା। ଗାଁରୁ ଉଡ଼ି ଉଡ଼ି ବିଲ ଆଡ଼କୁ ଗଲା। ଗହୀର ବିଲରେ ପଶି କାଉ ହିଡ଼କୁ କହିଲା,
ରେ ହିଡ଼, ଦେ ଘାସ, ଖାଉ କାଳି ଗାଈ, ଦେଉ କ୍ଷୀର, ପିଉ ମିରିଗ, ଦେଉ ସିଂହ, ଖୋଳେ ମାଟି, ଗଢୁ କୁମ୍ଭାର ମାଠିଆ ଗୋଟି, ଟାଣେ ପାଣି, ଧୁଏଁ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ଦେଖ କାଉ ଭାଇନା, ତମେ ଭାରି ଚତୁର, କିନ୍ତୁ ଟିକେ ସାଧାରଣ ଜ୍ଞାନର ଅଭାବ ଅଛି। ଆଗ ଯାଇ କମାରଶାଳରୁ ଦା ନେଇ ଆଣ, ତାପରେ ଘାସ କାଟିନିଅ, ମୋର କିଛି ଆପତ୍ତି ନାହିଁ।
ହିଡ଼ର କଥା ଶୁଣି କାଉ ପୁଣି ନିରାଶ ହେଲା। ଏଥର ପୁଣି ଉଡ଼ି ଉଡ଼ି କମାରଶାଳ ଆଡ଼କୁ ଗଲା। ସକାଳୁ ଆସି ସଞ୍ଜ ହେଲାଣି, ହେଲେ କାଉ ପେଟରେ ଦାନା ଖଣ୍ଡକ ପଡ଼ିନି। ତାପରେ ସେ ଖସି କମାରଶାଳରେ ପହଞ୍ଚିଲା। ଗୋଟିଏ ଦୀର୍ଘ ନିଶ୍ୱାସ ମାରି ପୁଣି ତା କଥା ଆରମ୍ଭ କଲା।
ରେ କମାର, ଦେ ଦା, କାଟେ ଘାସ, ଖାଉ କାଳିଜାଈ, ଦେଉ କ୍ଷୀର, ପିଉ ମିରିଗ, ଦେଉ ସିଂହ, ଖୋଳେ ମାଟି, ଗଢୁ କୁମ୍ଭାର ମାଠିଆ ଗୋଟି, ଟାଣେ ପାଣି, ଧୁଏଁ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ।
ବୁଢ଼ା କମାର ମାଳତୀର ସାଙ୍ଗ ଥିଲା। ସେ ଜାଣିପାରିଲା କାଉ ବୁଢ଼ୀର କଲରାକୁ ଖାଇବାକୁ ମନ କରିଛି। ବୁଢ଼ୀ ଯଦି ଜାଣେ ସେ କାଉକୁ ସାହାଯ୍ୟ କରିଛି, ତାହେଲେ ବୁଢ଼ୀ ମାଳତୀ ଆଉ ଦାଣ୍ଡରେ ବାଟ ଚାଲିବାକୁ ଦେବ ନାହିଁ। ଆଉ ସେଥିପାଇଁ ସେ ମନେ ମନେ ଗୋଟିଏ ଉପାୟ ପାଞ୍ଚିଲା। ଆଉ କାଉକୁ ପଚାରିଲା,
ଆରେ କାଉ, ତୁ କୋଉଥିରେ ଦା ନେବୁ?
ସେତେବେଳକୁ କାଉ ଭାରି ବ୍ୟସ୍ତ ହୋଇ ପଡ଼ିଲାଣି। ସବୁ କାମ ସାରି କଲୁରୀ ବେଣ୍ଟ ପାଖକୁ ପହଞ୍ଚିଲା ବେଳକୁ ସଞ୍ଜ ବୁଡ଼ି ରାତି ହୋଇଯିବ। ତେଣୁ ସେ ତରତର ହୋଇ କହିଲା, ମୋ ଥଣ୍ଟ ଉପରେ ଥୋଇଦେ, ମୁଁ ଦା ନେଇ ଚାଲିଯିବି। କମାର ଦା ଖଣ୍ଡଟିକୁ ଭଲ କି ନିଆଁରେ ବଜାଇଦେଲା। ଲାଲ ଟହ ଟହ ଦାକୁ ଥଣ୍ଟରେ ଟିକେ ଲଗାଇ ଦେଇଛି କି ନାହିଁ, କାଉ ବୋଉଲୋ ବାପାଲୋ କହି ଦାଣ୍ଡରେ ଗଡ଼ିଗଲା। ତାପରେ କାଉ କଲୁରୀ ବେଣ୍ଟ ଖାଇବା ନିଶାଟା ତାର ଛାଡ଼ିଗଲା। ତା ପରଠାରୁ କାଉ ଆଉ କେବେ ବି ପର ଜିନିଷ ଉପରେ ଲୋଭ ନ କରି ନିଜେ ନିଜ ଆହାର ଖୋଜି ଖାଦ୍ୟ ଖାଏ।